ଦେଖିପାରୁଥିବେ, ଏବେ ଅଣ୍ଡାଟା ମୋର ଏବେ ସିଝିଗଲାଣି। ତ ସାଙ୍ଗମାନେ, ଏବେ ଅଣ୍ଡା ତରକାରୀ ଗ୍ରେଭିଟା ଆମର ରେଡ଼ି ହେଇଗଲାଣି। ତ ଏବେ ସେଥିରେ ପକେଇଦେବା ଆମର ଅଣ୍ଡାକୁ। ବାସ୍, ଏଇନା ଅଣ୍ଡା ପଡ଼ିଗଲା। ଦେଖିପାରୁଥିବେ, ଏଠି ଗୋଟେ ପୁରା ପୋଖରୀ ଅଛି। ତ ଦେଖନ୍ତୁ, ଏ ପୋଖରୀ ସାଇଡ଼ରେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ଦେଖିପାରୁଛନ୍ତି, ଚାରିପଟ ସାଇଡ଼୍ ପୁରା ଜଙ୍ଗଲ, ତାରି ଭିତରେ ମୁଁ ଏଇନା ଅଛି। ତ ଏବେ ଏଠି ମୁଁ ଲଞ୍ଚ କରିବି, ଏଇ ଜାଗାରେ ଏଇନା ଲଞ୍ଚ କରିବି। ତାପରେ ଲଞ୍ଚ କରିସାରି ବାହାରିବି। ତ ଦେଖନ୍ତୁ, ଏବେ ମୋର ଖାଇବା ପୁରା ବଢ଼ା ହେଇଯାଇଛି ଏଠି ଭାତ। ତ ଦେଖିପାରୁଥିବେ, ଗୋଟେ ପୁରା ବିଣ୍ଡା ହେଇଯାଇଛି, ପୁରା ମୁଣ୍ଡା। ତ ଏଇନା ଭାତକୁ ଏଇନା ଭାଙ୍ଗିଦେବା। ତାପରେ ଦେଖନ୍ତୁ, ତା ସାଙ୍ଗେ ଏଠି ଅଣ୍ଡା ତରକାରୀ। ଏଠି ଆଉ ଗୋଟେ ଜାଗା ହେଲାନି ହେଲେ ଅଣ୍ଡା ଅଛି। ଆଉ ଦେଖନ୍ତୁ, ଏଠି ଡିଲିସିୟସ୍ ପୁରା ଅଣ୍ଡା ତରକାରୀ ଦେଖିପାରୁଥିବେ। ଆଉ ଏଠି ଲୁଣ, ଲଙ୍କା ଆଉ ପିଆଜ। ତ ଏବେ ଗୋଳେଇକି ଖାଇବା। ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ଆଇଁଷ ଟିକେ ଜଙ୍ଗଲରେ ଯଦି ଟିକେ ହେଇଗଲା, ତାର ଗୋଟେ ଚାର୍ମ ଅଲଗା। ମଜା ଆସିଗଲା। ଅଣ୍ଡା ତରକାରୀ, ଲେମ୍ବୁ, ଲୁଣ, ଲଙ୍କା ଟିକେ ହେଲେ, ଆଇଁଷ ହେଇଗଲେ ଆଉ କିଛି ଦରକାର ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ, ଆଉ ମୁଁ ବି ମଧ୍ୟ ପୁରା ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ହେଇଯାଇଛି ମର୍ଣ୍ଣିଂ ଟାଇମ୍, ଆଉ ଟାଇମ୍ ପାଖାପାଖି ହେଇଗଲାଣି 6:45। ଆଉ 6:45ରେ ମାନେ ବାହାରକୁ ଆସିଲା ବେଳକୁ ମାନେ ଖରା ଖୋଲିଗଲାଣି। ତ ଯେଉଁ ଶୀତ ହେଉଛି, ମାନେ ପୁରା ଏମିତି ଗୋଡ଼ ହାତ ପୁରା ଝିମଝିମ ହେଇଯାଉଛି, ମାନେ ଏମିତି ଶୀତ ହେଉଛି ଆଜି। ବହୁତ ଜୋରରେ ଶୀତ ଆଜି ବଢ଼ିଯାଇଛି। 2 ଦିନ ହେଲାଣି ପ୍ରବଳ କୁହୁଡ଼ି ଥିଲା, ତ ଆଜି କୁହୁଡ଼ି ଟିକେ କମ୍ ଅଛି, ତ ଶୀତ ପ୍ରବଳ ହେଇଯାଇଛି ଆଜି। ବାହାରେ ଏବେ ଖରା ଖୋଲିଗଲାଣି। ତ ଦେଖନ୍ତୁ ସେଇପଟ ସାଇଡ଼୍ ତ ମାନେ କୁହୁଡ଼ି ଜମା ନାହିଁ, ଆଉ ତ ଏବେ ଖରା ଖୋଲିଯାଇଛି। ତ ଶୀତ ଆଜି ବହୁତ ଜୋର ଶୀତ ପଡ଼ିଛି ଆଜି। ତ ଦେଖନ୍ତୁ କେମିତି ପାରା ଗୁଡ଼ା କେମିତି ପୁରା କୁଙ୍କୁଡ଼ି କାଙ୍କୁଡ଼ି ହେଇକି ବସୁଛନ୍ତି ଶୀତରେ। ତ ସାଙ୍ଗମାନେ, ପୁରା 2 ଦିନ ହେଲାଣି ମାନେ ଜମା ବି ଶୀତ ନଥିଲା। ତ ଆଜି ମାନେ କୁହୁଡ଼ି ଯେମିତି କମିଯାଇଛି, ମାନେ ଶୀତ ମାନେ ପୁରା ଭୟଙ୍କର ଶୀତ ଆଜି। ଆଉ ତ ସେଇ ଶୀତକୁ ପୁରା ପାଗକୁ ପୁରା ଗରମ କରିବା ପାଇଁ ତ ଆଜି ମୁଁ ଗୋଟେ ପୁରା ଅଣ୍ଡା ଝୋଳ ବନେଇବି, ଆଉ ବନେଇକି ବି ପାର୍ସଲ ନେବାକୁ ପଡ଼ିବ ଲଞ୍ଚ ପାଇଁ। ତ ଦେଖାଯାଉ କେଉଁଠି କେଶରୀକୁଣ୍ଡରେ ଖିଆ ହେବ କି କେଉଁଠି ଖିଆ ହେବ। ତ ଗଲାଠୁ ମାନେ ଟାଇମ୍ ଦେଖିକି ମାନେ ତାକୁ ମ୍ୟାନେଜମେଣ୍ଟ କରାହେବ। ଆଉ ଦେଖନ୍ତୁ, ଏ ଶୀତ ପାଗକୁ ପୁରା ଗରମ କରିବା ପାଇଁ ତ ଏବେ ଅଣ୍ଡା ସିଝେଇ ଦେଇଛି, ମାନେ ଅଣ୍ଡା ତରକାରୀ ହେବ। ଆଉ ଭାତଟା ବସିଛି। ତ ଯାଉଛି ଏବେ ମସଲା ମସଲି ସବୁ ରେଡ଼ି କରିଦେବା। ଆଉ ଅଣ୍ଡା ବି ଆମର ପ୍ରାୟ ସିଝିଗଲାଣି, ହେଇଗଲାଣି 10-15 ମିନିଟ୍ ପାଖାପାଖି ହେବ ସିଝେଇଥିଲି। ତ ତାକୁ ଏଇନା ଥଣ୍ଡା କରିଦେବା, ତାପରେ ଛଡ଼େଇବା। ଏବେ ମସଲା ମସଲି ଗୁଡ଼ା ବି ପୁରା ରେଡ଼ି କରିଦେବି। ତ ମସଲା ମସଲି ଗୁଡ଼ା ରେଡ଼ି କରିଦେଲା ପରେ ତାପରେ ଅଣ୍ଡା ଝୋଳ ଗୋଟେ ବନେଇବା। ଆଉ କିଛି ବି ବନେଇବାନି, ଖାଲି ଭାତ ଅଣ୍ଡା ଝୋଳ। ଆଇଁଷ ହେଲା ମାନେ ଆଉ କିଛି ଦରକାର ହିଁ ନାହିଁ, କିଛି ଭଲ ଲାଗିବନି ଆଇଁଷ ସାଙ୍ଗେ। କେବଳ ପାମ୍ପଡ଼ ହେଲେ ହେବ। ଆଉ ପାମ୍ପଡ଼ ତ ନେଇକି ଗଲେ ସିପିଯିବ। ତ ଛାଡ଼, ଖାଲି ଭାତ ଅଣ୍ଡା ଝୋଳ ହେବ। ଆଉ ତ ଦେଖିପାରୁଥିବେ, ଏବେ ଅଣ୍ଡାଟା ମୋର ଏବେ ସିଝିଗଲାଣି। ତ ତାକୁ ଏଇନା ପୁରା କାଢ଼ିଦେବା। ଏଇନା ଗ୍ୟାସ୍ ବନ୍ଦ କରିଦେବା, ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏବେ ଭାତ ମୋର ହେଇସାରିଛି। ତ ଅଣ୍ଡାଟାକୁ ଏଇନା ଭାଜିବା ତରକାରୀ ପାଇଁ। ମସଲା ମସଲି ସବୁ ରେଡ଼ି ହେଇଯାଇଛି। ଅଣ୍ଡା ଗୁଡ଼ାକୁ ଟିକେ ଭାଜିଦେବା। ତ ଏବେ ଅଣ୍ଡା ତରକାରୀ ପାଇଁ ଦେଖନ୍ତୁ, ପୁରା ଅଣ୍ଡାକୁ ବଢ଼ିଆ ଭାବରେ ଭାଜିକି ରଖିଦେଇଛି। ଆଳୁ ବି ସିଝିକି ଓହ୍ଲେଇ କାଢ଼ି ଦେଇଛି। ଭାତରେ ପକେଇଥିଲି ଆଳୁ, ସିଝେଇ ଦେଇଛି। ତ ଏପଟେ ଚାଲିଛି ଏଇନା ଅଣ୍ଡା ତରକାରୀ ପାଇଁ ଏଇନା ମସଲା କଷା ଚାଲିଛି। ମସଲା ଆମର ଏବେ କଷି ହେଇଗଲାଣି। ତ ଏବେ ତା ଦେହରେ ଆଳୁ ପକେଇକି ଟିକେ କଷିବା, ତାପରେ ଅଣ୍ଡା ପକେଇଦେବା, ତରକାରୀ ହେଇଯିବ। ଆଉ ତ ସାଙ୍ଗମାନେ, ଏବେ ଅଣ୍ଡା ତରକାରୀ ଗ୍ରେଭିଟା ଆମର ରେଡ଼ି ହେଇଗଲାଣି। ତ ଏବେ ସେଥିରେ ପକେଇଦେବା ଆମର ଅଣ୍ଡାକୁ। ବାସ୍, ଏଇନା ଅଣ୍ଡା ପଡ଼ିଗଲା। ତା ଅଣ୍ଡା ଏଇନା ଫୁଟିଗଲା ପରେ ପଡ଼ିକି କିଛି ସମୟ ତାପରେ ରେଡ଼ି ହେଇଯିବ ତରକାରୀ। ଆଉ ତ ସାଙ୍ଗମାନେ, ମୋର ଏଇନା ଅଣ୍ଡା ତରକାରୀ ଏଇନା ରେଡ଼ି ହେଇଯାଇଛି, ଭାତ ବି ରେଡ଼ି ହେଇଯାଇଛି। ତ ଯାଉଛି ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିବି, ତ ଖାଇବି। ଆଉ ପୁଣି ଲଞ୍ଚ ବକ୍ସ ପ୍ୟାକିଂ କରିକି ନେଲେ କେଉଁଠି ବାଟରେ, କେଉଁଠି ଜଙ୍ଗଲରେ କି କେଶରୀକୁଣ୍ଡ କେଉଁଠି ଗୋଟେ ଦେଖିକି ଖାଇବାକୁ ପଡ଼ିବ। ଆଉ ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ଆମର ଏବେ କେଉଁ ଜାଗା ଏଇଟା ହେବ ଆମର ସେଇ ଘାଗରବେଡ଼ା ଆଡ଼କୁ ଗଲାବେଳକୁ ତ ବାଟରେ ଏଇ ଜଙ୍ଗଲଟା ପଡ଼େ।
ତ ଏଇ ଜଙ୍ଗଲରେ ଆଗରୁ ବି ଥରେ ଏଇଠି ଲଞ୍ଚ କରିଛୁ। ତ ଆଜି ମୁଁ ବି ଆସି ପୁଣି ପହଞ୍ଚି ଯାଇଛି। ତ ଏବେ ଯାଉଛି, ଏବେ ଏଇଠି ଲଞ୍ଚ କରିବି। ଆଉ ତ ମୋର ଲଞ୍ଚ ବକ୍ସ ବି ନେଇ ଆସିଛି। ତ ଯାଉଛି ଏବେ ଲଞ୍ଚ କରିବି, ତାପରେ କରିସାରି ବାହାରିବି। ଆଉ ଦେଖିପାରୁଥିବେ, ଏଠି ଗୋଟେ ପୁରା ପୋଖରୀ ଅଛି। ତ ଦେଖନ୍ତୁ, ଏ ପୋଖରୀ ସାଇଡ଼୍ରେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ଦେଖିପାରୁଛନ୍ତି, ଚାରିପଟ ସାଇଡ଼୍ ପୁରା ଜଙ୍ଗଲ, ତାରି ଭିତରେ ମୁଁ ଏଇନା ଅଛି। ତ ଏବେ ଏଠି ମୁଁ ଲଞ୍ଚ କରିବି, ଏଇ ଜାଗାରେ ଏଇନା ଲଞ୍ଚ କରିବି, ତାପରେ ଲଞ୍ଚ କରିସାରି ବାହାରିବି। ତ ଏଠି ମୋର ଲଞ୍ଚ ବକ୍ସ ଟଙ୍ଗା ହେଇଛି। ତ ଏବେ ଲଞ୍ଚ ବକ୍ସ ନେଇକି ଏବେ ଖୋଲିବା, ଖୋଲି ଖାଇବା, ତାପରେ ବାହାରିବା। ଆଉ ତ ପାଣି ବୋତଲଟା ବି ନେଇ ଆସିଲି। ତ ଯାଉଛି ଏବେ ଖାଇଦେଇ, ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ତ ସାଙ୍ଗମାନେ, ପୁରା ଭୋକ ବି ମାନେ ପୁରା ରାସାନ୍ତାଳିଆ ଭୋକ, ମାନେ ଜୋରସୋର ଭୋକ ଲାଗିଲାଣି। ଆଉ ତ ଟାଇମ୍ ବି ହେଇଗଲାଣି କେତେଟା ପାଖାପାଖି, ଏବେ ଟାଇମ୍ 3ଟା ପାଖାପାଖି ହେଇଗଲାଣି। ଭୋକ ବହୁତ ଜୋର ଲାଗିଲାଣି। ତ ଯାଉଛି ଆଉ ଖାଇବି, ତାପରେ ଯେଉଁ କଥା। ତ ସାଙ୍ଗମାନେ, ଲଞ୍ଚ କରିବି। ଆମର ଏବେ ଜଙ୍ଗଲ, ଆମର ଘାଗରବେଡ଼ା ଆଡ଼କୁ ଗଲାବେଳକୁ ଯେଉଁ ଜଙ୍ଗଲ, ତ ସେଇଠି ଏବେ ଲଞ୍ଚ ହେବ। ତ ଦେଖିପାରୁଥିବେ ଏଇ ଜାଗାଟା, ଆଗରୁ ବି ଥରେ ଏଇଠି ଲଞ୍ଚ ହେଇଥିଲା। ତ ଏଥର ପୁଣି ଏଇ ଜାଗାରେ ଲଞ୍ଚ ହେବ। ତ କେଶରୀକୁଣ୍ଡ ଆଡ଼େ ଯିବାର ଥିଲା, ତ ଖାଇବା ଲଞ୍ଚ ଟାଇମ୍ ବି ହେଇନଥିଲା। ଏଥର ମୁଁ ଜଲ୍ଦି ପଳେଇ ଆସିଛି। ମୁଁ କହିଲି ନାଇଁ, ଲଞ୍ଚ ଟାଇମ୍ ହେଇନି, ଖାଇବା ଭଲ ଲାଗିବନି, ତ ଆମର ଖାଇଦେବା ସେଇ ଘାଗରବେଡ଼ା ଜଙ୍ଗଲରେ। ଆଉ ତ ସେଥିପାଇଁ ଏଇନା ଆସିଯାଇଛି। ତ ଏଇନା ବାଢ଼ି ଦେଇଛି, ଏଇନା ଖାଇବା। ତ ଦେଖନ୍ତୁ, ଏବେ ମୋର ଖାଇବା ପୁରା ବଢ଼ା ହେଇଯାଇଛି ଏଇଠି ଭାତ। ତ ଦେଖିପାରୁଥିବେ, ଗୋଟେ ପୁରା ବିଣ୍ଡା ହେଇଯାଇଛି, ପୁରା ମୁଣ୍ଡା। ତ ଏଇନା ଭାତକୁ ଏଇନା ଭାଙ୍ଗିଦେବା। ତାପରେ ଦେଖନ୍ତୁ, ତା ସାଙ୍ଗେ ଏଠି ଅଣ୍ଡା ତରକାରୀ। ଏଠି ଆଉ ଗୋଟେ ଜାଗା ହେଲାନି ହେଲେ ଅଣ୍ଡା ଅଛି। ଆଉ ଦେଖନ୍ତୁ, ଏଠି ଡିଲିସିୟସ୍ ପୁରା ଅଣ୍ଡା ତରକାରୀ ଦେଖିପାରୁଥିବେ। ଆଉ ଏଠି ଲୁଣ ଲଙ୍କା ଆଉ ପିଆଜ। ତ ଏବେ ଗୋଳେଇକି ଖାଇବା। ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ତ ଆଗ ଖାଇବା, ତାପରେ ଯେଉଁ କଥା। ଆଇଁଷ ଟିକେ ଜଙ୍ଗଲରେ ଯଦି ଟିକେ ହେଇଗଲା, ତାର ଗୋଟେ ଚାର୍ମ ଅଲଗା, ମଜା ଆସିଗଲା। ଅଣ୍ଡା ତରକାରୀ, ଲୁଣ ଲଙ୍କା ଟିକେ ବୁଡ଼େଇକି ମଜା ଆସିଗଲା। ତ ଅଣ୍ଡା ଝୋଳ ଟିକେ ଗୋଳେଇକି ଖାଇଦେଲେ ଯେଉଁ ଭୋକ ଲାଗୁଛି, ଯେଉଁ ଭୋକ ହେଉଛି, ପାଟିରେ ପକେଇଲେ ମିଳିଯାଉଛି। ଏ ଜାଗାରେ ଆଇଁଷ ଖାଇବ, ମଜା ଲାଗିବ। ଅଣ୍ଡା ଦେଖିପାରୁଥିବେ, ମୋ ପଛଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ମାନେ କେହି ଗୋଟେ ଲୋକ ହିଁ ନାହାନ୍ତି। ମୁଁ ଏକାଟିଆ ବସି ଏଇଠି ଖାଉଛି। ହେଇପଟ ସାଇଡ଼୍ ଯେଉଁ ପୋଖରୀ ଗୁଡ଼ା ଅଛି, ତ ସେଠି ଲୋକ ଗାଧଉଛନ୍ତି, ସେପଟେ ଗାଡ଼ି ଧୋଉଛନ୍ତି, ଆଉ ମୁଁ ଏଠି ବସି ଖାଉଛି। ଆଉ ଅଣ୍ଡା କେଶର ଟିକେ ଗୋଳେଇ ଦେବା ଲୁଣରେ, ଗୋଟେ ଚାର୍ମ ଅଲଗା। ଆଜି ମୋ ସାଙ୍ଗରେ କେହି ଆସିନାହାନ୍ତି। ସବୁଥର ସାଙ୍ଗରେ କିଏ ନା କିଏ ଥାଆନ୍ତି, ଏଥର କେହି ଆସିନାହାନ୍ତି। ଝୋଳ ଟିକେ, ଆଳୁ ଟିକେ ଗୋଳେଇକି ଖାଇବା। ଲେମ୍ବୁ ଟିକେ ଚୁପୁଡ଼ି ଦେବା, ଲଙ୍କା ଟିକେ ଦଳିକି ଖାଇବା। ଲେମ୍ବୁ ଲୁଣ ଲଙ୍କା ଟିକେ ହେଲେ, ଆଇଁଷ ହେଇଗଲେ ଆଉ କିଛି ଦରକାର ନାହିଁ। ଭାବୁଥିଲି କଲରା ଫଲରା ଟିକେ ଭାଜିକି ଆଣିବି। ହଁ, ଆଇଁଷ ସାଙ୍ଗରେ କିଛି ଖାଇବା ଭଲ ଲାଗିବନି, ଏଇଆକୁ ଖାଇଦେବା ଠିକ୍ ଅଛି। ତ ଦେଖିପାରୁଥିବେ, କେଡ଼େ ଡିଲିସିୟସ୍ ଅଣ୍ଡା ତରକାରୀ, ଗ୍ରେଭିଟା ବଢ଼ିଆ ହେଇଛି ଆଜି। ତ ଚାଲନ୍ତୁ, ଏବେ ଲଞ୍ଚଟା କମ୍ପ୍ଲିଟ୍ କରିଦେବା।
ତ ସାଙ୍ଗମାନେ, ଏବେ ଖିଆ ପିଆ ଏଇନା ସରିଲା, ତ ଯାଉଛି ଏବେ ପୁଣି ବାହାରିବି। ତ ଘାଗରବେଢା ଦେଇକି ତ ଜଏନ୍ ଯିବି। ଆଉ ତ ଯାଉଛି, ଟାଇମ୍ ବି ହେଇଗଲାଣି ଏବେ 3ଟା ପାଖାପାଖି। ତ ବାହାରିବା, ଆଉ ଲେଟ୍ କରିବାନି। ତ ଦେଖନ୍ତୁ, ଏବେ ପୁରା ଗାଡ଼ି ଫାଡ଼ି ପୁରା ରେଡ଼ି। ତ ଲଞ୍ଚ ବକ୍ସ ଏରିଆ ଏଠି ଥୁଆ ହେଇଛି, ଏଠି ଟାଙ୍ଗିଦେବା। ତ ଟାଙ୍ଗି ଦେଇକି ଯିବା। ତ ଦେଖିପାରୁଥିବେ କେମିତି ଜଙ୍ଗଲ ଖାଲି। ଦେଖନ୍ତୁ, ଏପଟ ସାଇଡ଼୍ ଜଙ୍ଗଲ, ଏପଟ ସାଇଡ଼୍ ବି ଜଙ୍ଗଲ, ପୁରା ଏଇ ମଝିରେ ଅଛି ମୁଁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି ଆମର ଏବେ 5:30। ତ ଦେଖିପାରୁଥିବେ 5:30ରେ କେମିତି ମାନେ ଏବେ ସୂର୍ଯ୍ୟ ଆମର ଅସ୍ତ ହେଇଗଲେଣି। ତ ଦେଖିପାରୁଥିବେ କେମିତି ପୁରା ପାଗଟା କେମିତି ରହିଛି, ପୁରା ଥଣ୍ଡା ଥଣ୍ଡା ପାଗ। ଆଉ ମୁଁ ଗୋଟେ ଆସି ପୁରା ଗହୀରରେ ଆସିକି ପୁରା ଅଟକିଛି। ତ ଦେଖିପାରୁଥିବେ ମୋ ଚାରିକଡ଼ ଖାଲି ବିଲ ହିଁ ବିଲ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ତ ଦେଖନ୍ତୁ, ପୁରା ଗହୀର, ମାନେ ଏଠି କେହି ମାନେ ଲୋକ, ପୁରା ସୁନସାନ ଏରିଆ। ତ ଦେଖିପାରୁଥିବେ ସେପଟେ ସବୁ ମାନେ ପାହାଡ଼ ଦେଖିପାରୁଥିବେ। ଦେଖନ୍ତୁ, ଦୂରରେ ମୁଁ ଜୁମ୍ କରିକି ଦେଖାଉଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ତ ଦୂରରେ ସବୁ ମାନେ ପାହାଡ଼, ଇଏ ତା ସାଇଡ଼୍ରେ ହଉ ତଳେ ରହିଛି ବିଲ। ତ ଏପଟେ ଦେଖନ୍ତୁ କେମିତି ପୁରା ଏମିତି କୁହୁଡ଼ି ଏମିତି, ମାନେ ଏବେଠାରୁ ଏମିତି କୁହୁଡ଼ି ପଡ଼ିଗଲା, ଏମିତି ମାନେ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ତ ଏପଟେ ଆକାଶଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଏମିତି ଲାଲ ଲାଲ ଦେଖାଯାଉଛି। ତ ଦେଖନ୍ତୁ, ମାନେ ଚାରିକଡ଼ ସାଇଡ଼୍ ପୁରା ବୁଲେଇକି ଦେଖାଉଛି। ତ ଦେଖନ୍ତୁ, ମାନେ ଖାଲି ବିଲ ହିଁ ବିଲ, ମାନେ ଖାଲି ବିଲ, ଆଉ ମାନେ ଚାରିକଡ଼ ସାଇଡ଼୍ ରହୁଛି ପୁରା ପାହାଡ଼, ଆଉ ମଝି ଯାକ ବିଲ। ଆଉ ତ ଏଇଟା ରହିଛି ରାସ୍ତା ଖାଲି, ଆଉ ମାନେ ଏପଟ ଗୋଟେ ଖାଲି ସରି ରାସ୍ତା ଏମିତି ପଡ଼ିଛି। ଆଉ ତ ଏବେ ମୁଁ ଏଇ ରାସ୍ତାରେ ପୁରା ଏଇନା ଯିବି, ଯାଇକି ଏଇନା ପାନପତ୍ରିଆ ଦେଇକି ତ ଯାଇ ଜଏନ୍ ଯିବି। ଆଉ ତ ସାଙ୍ଗମାନେ, ଅଫିସରୁ ଆସିକି ପହଞ୍ଚିଲି ରୁମ୍ରେ କେଇଟା 9ଟା, ପୁରା ରାଇଟ୍ 9ଟା ପାଖାପାଖି ଆସିକି ପହଞ୍ଚିଲି। ଆଉ ତ ଆସିଲା ବେଳେ ହୋଟେଲରୁ ରୁଟି ନେଇ ଆସିଥିଲି। ତ ସକାଳେ ଟିକେ ଅଣ୍ଡା ତରକାରୀ ଥିଲା, ତ ସେ ଆଉ ଖାଇଦେଲି। ଆଉ ତାପରେ ମଜା ଧୁଆ ଯାହା ଥିଲା ତ ତାକୁ ସାରିଲି। ତ ଏବେ ଟାଇମ୍ ହେଇଗଲାଣି ଆମର ଏବେ କେତେ, 9:45। ତ ଯାଉଛି ଏବେ ଟିକେ ଶୋଇପଡ଼ିବି, ବହୁତ ବି ଟାୟାର୍ଡ଼ ଲାଗୁଛି ଆଜି ବୁଲି ବୁଲି। ଆଉ ଏବେ ଶୋଇପଡ଼ିବି ପୁରା, ପୁଣି ରାତି 4ଟାରୁ ଉଠିକି ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ। ଆଉ ତ ମାନେ କାଲିର ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ ବି ହେଇନି, ତ ଆଉ ଏତେ ରାତିରେ ଆଉ ଅପଲୋଡ଼ କରିବିନି। ତ ଯାଉଛି ତାର ଥମ୍ବନେଲ୍ ହେରିକା ବନେଇକି, ଥମ୍ବନେଲ୍ ତ ବନା ପାଇଛି, ତ ଟାଇଟେଲ୍ ହେରିକା ବନେଇକି ସିଡ୍ୟୁଲ୍ସରେ ରଖିଦେବି, ମାନେ ଭୋରୁ ଭୋରୁ ପବ୍ଲିକ୍ ହେଇଯିବ, 4ଟା ରାତିରୁ ପବ୍ଲିକ୍ କରିଦେବି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।